ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିଷି। ପରଲୋକରେ ଗଞ୍ଜାମର ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଗତକାଲି ରାତି 12ଟା 44 ମିନିଟ୍ରେ କଲେ ଶେଷ ନିଶ୍ୱାସ ତ୍ୟାଗ। ଗତକାଲି ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁଙ୍କ ମନଲୋଭା ରଥ ନିର୍ମାଣ ପାଇଁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଜଙ୍ଗଲରୁ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ରଥକାଠ। ଆସନ୍ତା 14 ତାରିଖ ଦିନ ପବିତ୍ର ଶ୍ରୀପଞ୍ଚମୀ ଦିନ ରଥକାଠ ପୂଜାର୍ଚ୍ଚନା ହେବ। ସ୍ୱର୍ଗଦ୍ୱାର ପରିସରରେ ଶବଦାହ ରେଜିଷ୍ଟ୍ରେସନ ପାଇଁ ଆସିଲା ସ୍ୱର୍ଗଦ୍ୱାର ମୋବାଇଲ ଆପ୍। ଲୋକାର୍ପଣ କଲେ ପୁରୀ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ। ତିନୋଟି ଭାଷାରେ ମିଳିବ ସୂଚନା। ଦୁଇଟି କାର୍ଯ୍ୟଦିବସ ପୂର୍ବରୁ ସରିଲା ଷୋଡ଼ଶ ବିଧାନସଭାର ବଜେଟ୍ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଏଥର ମୋଟ 5 ଦିନ ଚାଲିଲା ବିଧାନସଭାର ବଜେଟ୍ ଅଧିବେଶନ। ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ, ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ରଣସିଂହ ଓ ବୈଜ୍ଞାନିକ ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନଙ୍କୁ ମିଳିଲା ଭାରତ ରତ୍ନ, ଘୋଷଣା କଲେ କେନ୍ଦ୍ର ସରକାର। ବାଲେଶ୍ୱରରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ନିର୍ମାଣ ପାଇଁ ଖର୍ଚ୍ଚ ହେବ 197 କୋଟି ଟଙ୍କା। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅର୍ଥ କଲେ ମଞ୍ଜୁର। ଏଣିକି କିଛି ମାସ ମଧ୍ୟରେ ଏକ୍ସରେ ମିଳିବ ଅଡିଓ ଭିଡିଓ କଲ୍ ସୁବିଧା। 2022ରେ ଟ୍ୱିଟରକୁ ମସ୍କ କିଣିବା ପରେ ସେଥିରେ ବହୁ ପରିବର୍ତ୍ତନ କରିସାରିଲେଣି। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ 2023-24 ଆର୍ଥିକ ବର୍ଷରେ ଏହାର ସଦସ୍ୟମାନଙ୍କୁ କମ୍ ସୁଧ ଦେବ। ସୁଧ ନିଷ୍ପତ୍ତି ଗ୍ରହଣ କରୁଥିବା କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ସିବିଟି ଏଥର 8% ସୁଧ ଲାଗି ପ୍ରସ୍ତାବ ଦେବ ବୋଲି ଚର୍ଚ୍ଚା ହେଉଛି। ପ୍ରଭାସଙ୍କ ଆକ୍ସନ ଥ୍ରିଲର ସାଲାର ହିନ୍ଦୀ ଭାଷାରେ ଓଟିଟି ପ୍ଲାଟଫର୍ମ ଡିଜନି ପ୍ଲସ୍ ହଟଷ୍ଟାରରେ ଆସନ୍ତା 16 ଫେବୃଆରୀ 2024ରେ ହେବ ରିଲିଜ୍। ଏଥର 2024 ନିର୍ବାଚନରେ ଭୋଟ ଦେବେ 96 କୋଟି 88 ଲକ୍ଷ, 2 କୋଟିରୁ ଅଧିକ ଯୁବ ଭୋଟର ହେବେ ସାମିଲ। ଭିଜିଲାନ୍ସ ଜାଲରେ ଡାକ୍ତର। ହାଇଡ୍ରୋସିଲ୍ ଅସ୍ତ୍ରୋପଚାର ପାଇଁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସର୍ଜନ ସୌରଭ ସୁପ୍ରୀତ। କର୍ଣ୍ଣାଟକରେ ବ୍ୟାନ୍ ହେଲା ହୁକ୍କା। ଏଣିକି ହୁକ୍କା ଟାଣିପାରିବେନି ଲୋକେ। ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଲେ କର୍ଣ୍ଣାଟକ ସରକାର। ଉତ୍ତରାଖଣ୍ଡରେ ପ୍ରବଳ ଉତ୍ତେଜନା। କେଉଁଠି ପୋଡ଼ାଜଳା ତ ପୁଣି କେଉଁଠି ଭଙ୍ଗାରୁଜା। ମଦ୍ରାସ ଭଙ୍ଗାଯିବା ପରେ ହଲଦ୍ୱାନୀରେ ଜୋରଦାର ହଙ୍ଗାମା ସହ ହିଂସା, 5ରୁ ଅଧିକ ମୃତ। କଳିଙ୍ଗ ଷ୍ଟାଡିୟମ ହକି କମ୍ପ୍ଲେକ୍ସରେ ଆଜି ପୁରୁଷଙ୍କ ଭୁବନେଶ୍ୱର ଚରଣ ପ୍ରୋ ଲିଗ୍ କଳିଙ୍ଗରେ ଆରମ୍ଭ ହେବ। ଉଦ୍ଘାଟନୀ ଦିବସରେ ଘରୋଇ ଦଳ ଭାରତ ତାର 2023-24 ଅଭିଯାନ ସ୍ପେନ୍ ବିପକ୍ଷରୁ ଆରମ୍ଭ କରିବ। ଏହି ମ୍ୟାଚ୍ ସନ୍ଧ୍ୟା 7ଟା 30ରେ ଖେଳାଯିବ। ହେଡଲାଇନ୍ସକୁ ଏଇଠି ରଖିବା।